ଦାବୀ ଜଣାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଗାଡି ଆଗକୁ ମାଡିଆସିଲେ ଦିବ୍ୟାଙ୍ଗ। ମୁଖ୍ୟମନ୍ତ୍ରୀଙ୍କ ଗାଡି ଆଗରେ ଜଣେ ଦିବ୍ୟାଙ୍ଗ। ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଗାଡି ଆଗକୁ ପଶି ଆସିଲେ ଜଣେ ଦିବ୍ୟାଙ୍ଗ। ନିଜର କିଛି ଦାବୀ ଜଣାଇବାକୁ ଦିବ୍ୟାଙ୍ଗ ଜଣକ ପଶି ଆସିଥିବା ସୂଚନା। ପୋଲିସ ତୁରନ୍ତ ଦିବ୍ୟାଙ୍ଗ ଯୁବକଙ୍କୁ ଉଠାଇ ନିଜ ହେଫାଜତକୁ ନେଇଛି। ଦିବ୍ୟାଙ୍ଗ ଯୁବକ ଖଇରା ଅଞ୍ଚଳର ହୋଇଥିବା ସୂଚନା। ଆବାସ ଯୋଜନାରେ ଘରଟିଆ ପାଇଁ ଦାବି କରିଛନ୍ତି ସମ୍ପୃକ୍ତ ଦିବ୍ୟାଙ୍ଗ।
ଘର ଭୋଗପୁର ଶାସନ, ପୋଷ୍ଟ ମିର୍ଜାପୁର, ଡିଷ୍ଟ୍ରିକ୍ଟ ବାଲେଶ୍ୱର, ବ୍ଲକ ଖଇରା, ଗ୍ରାମ ପଞ୍ଚାୟତ ଝିଙ୍କିରିଆ।
କ'ଣ ହେଇଛି ଯୋଉ ଜିଲ୍ଲାପାଳଙ୍କୁ କ'ଣ ଲେଖିକି ଦେଇଥିଲେ?
ଜିଲ୍ଲାପାଳଙ୍କ ଜରିଆରେ ମୁଁ ଜିଲ୍ଲାପାଳଙ୍କୁ ଲେଖିଥିଲି। ଗତ ଥର ଯାଇଥିଲି, ଜିଲ୍ଲାପାଳ ସାର୍ଙ୍କୁ ଭେଟିଥିଲି। ଜିଲ୍ଲାପାଳ ସାର୍ ମୋତେ ପ୍ରତିଶ୍ରୁତି ଦେଇଥିଲେ। ତାପରେ ବି ଯେଉଁ ନୂଆ ସାର୍ ଆସିଛନ୍ତି ଦତ୍ତାତ୍ରେୟ ସାର୍, ତାଙ୍କୁ ବି ମୁଁ ଭେଟିଥିଲି। ସାର୍ କହିଲେ ହଁ ହେଇଛି, ବର୍ତ୍ତମାନ ପାଇଁ ତ ଘର ବର୍ତ୍ତମାନ ପାଇଁ ସେଣ୍ଟ୍ରାଲରୁ ଆସୁନାହିଁ, ଆଉ ଘର ଆସିଲେ ଦିଆଯିବ, ଲିଖିତ ପ୍ରତିଶ୍ରୁତି ଦିଆହେଇଛି ମାନେ ଦିଆଯିବ କହି କହିକି ଆଜିକି 6-7 ମାସ ହେଇଗଲା, ମୋତେ କୌଣସି ଘର ମିଳିଲା ନାହିଁ। ତା ଆଗରୁ ମଧ୍ୟ 20 ବର୍ଷ ହେଲାଣି ବାପା ମୁଁ ମିଶି ଦୌଡ଼ି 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 ଲାଷ୍ଟକୁ ବାପା ମାଡ଼ ବି ଖାଇଲେ ଏଇ ଘର ପାଇଁ, ତଥାପି ବାପା ଛାଡ଼ିଦେଲେ। ଛାଡ଼ିଦେଲା ପରେ ଲାଷ୍ଟକୁ ଶେଷରେ ତ ବାପାଙ୍କର କର୍କଟ ରୋଗ ହେଲା, ଲାଷ୍ଟକୁ ଶେଷରେ ତାଙ୍କର ଦେହାନ୍ତ ଘଟିଲା। ତାପରେ ମୁଁ ବି ବହୁତ ଉପର ଲେବୁଲର ସାର୍ମାନଙ୍କ ପାଖକୁ ବି ଯାଇଛି, ଗୁହାରି କରିଛି, ମୋ ଗୁହାରି କେହି ଶୁଣୁନାହାନ୍ତି। ସରକାର ଖାଲି ମିଛଟାରେ କହୁଛନ୍ତି ଯେ ହଁ ଆମେ ଘର କହୁଛୁ, ଗରିବ ମୋର, ମୁଁ ଗରିବମାନଙ୍କର, କିନ୍ତୁ ଏଇଟା ମିଛ କଥା। ଏଇଟା ଯିଏ ଧନୀ ସେଇମାନଙ୍କ ପାଇଁ ସରକାର ହେଉଛନ୍ତି ଇଏ, କିନ୍ତୁ ଯେଉଁ ଗରିବମାନଙ୍କ କଥା ସରକାରଙ୍କ କାନରେ ଭିଟୁ ନାହିଁ। ଆଉ
ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।